ଭାରତର ଚାରିଧାମ ମଧ୍ୟରୁ ଗୋଟିଏ ଧାମ ହେଉଛି ପୁରୀର ଜଗନ୍ନାଥ। ସାରା ବିଶ୍ୱ ଯାହାଙ୍କ ପାଦ ତଳେ ମୁଣ୍ଡ ନୁହେଁ। ଖୋର୍ଦ୍ଧାର ପାଇକ ପୁଅଙ୍କ ଭୟରେ ଗ୍ରୀକର ଆଲେକ୍ଜାଣ୍ଡାର ଓଡ଼ିଶା ଆସିବାକୁ ଭୟ କରୁଥିଲେ। ସେଇ ଓଡ଼ିଆ ମାଟିର ପୁଅ, ଏଇ ନୂର୍ତାଙ୍ଗ ମାଟିର ପୁଅ, ମୋ ନିର୍ମଲ ଆପଣଙ୍କ ସାମ୍ନାକୁ ନେଇକି ଆସିଛି ସତ୍ୟନାରାୟଣ ସାଂସ୍କୃତିକ ପୂଜା ପରିଷଦ ତରଫରୁ ଆକର୍ଷଣୀୟ କମେଡି ଭିଡିଓ। ଆଜ୍ଞା, ହସିବା, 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 ବହୁତ ହସିବା। ଆଜ୍ଞା, ଜମିରେ ବସିଥିବା ଜମିଦାର ମାନଙ୍କୁ ନମସ୍କାର, ଠିଆ ହୋଇଥିବା ଠିକାଦାର ଭାଇମାନଙ୍କୁ ନମସ୍କାର, ଆଉ ଚୌକିରେ ବସିଥିବା ଚୌକିଦାର ମାନଙ୍କୁ ବି ନମସ୍କାର, ନମସ୍କାର। ଆଉ ମୋ ବୟସର ଯୋଉମାନେ ଅଛନ୍ତି, ଭାଇ, ଟିକେ ହାତ ହଲେଇ ଦିଅ ଭାଇ। ଭାରତ ମାତା କି, ଭାରତ ମାତା କି। ଆଉ ଆପଣମାନେ କଣ ପାକିସ୍ତାନ? ଆଜ୍ଞା, ଏଇ ନୂତନ ସ୍କୁଲରେ ଆଜ୍ଞା ମୁଁ ପାଠ ପଢିଛି। ଆପଣମାନେ ସମସ୍ତେ ଜାଣିଥିବେ ଆମ ଗାଁ ସ୍କୁଲ। ଗାଁ ସ୍କୁଲ ନା ନାହିଁ? ଆରେ, ଆମ ସ୍କୁଲ ପାଇଁ ଆମେ ଗର୍ବିତ ନା ନାହିଁ? ଆଜ୍ଞା, ସେଇ ସ୍କୁଲର କଥା କହୁଛୁ। ଏଇ ଛୋଟ ଛୁଆମାନେ କହିଲେ, ଆମକୁ କଣ ତମେ ଭୁଲିଗଲ? ଏ ଛୁଆମାନେ ମତେ କଣ କହିଲେ? ଆଜି ଆପଣମାନେ ବି ପଢିଥିଲେ, ଏ ଫର କଣ ଥିଲା? A for apple, B for ball, C for ହଉଛି କ୍ୟାଟ, ଡି ଫର ହଉଛି ଡଗ। ଆମେ ଏମିତି ପାଠ ପଢିଥିଲୁ। ଆଉ ଆଜିକାଲିକା ଛୁଆ ସିଏ ଆଉ ଏ ଫର ଆପଲ ପଢୁଛନ୍ତି ଆଜ୍ଞା? A for Anjali, B for Baby, C for cutie, D for Dolly, E for Elina। ଆଜ୍ଞା, ଏଇଭଳିଆ ପାଠ ପଢୁଛନ୍ତି। ଆଉ କରୋନା ପରବର୍ତ୍ତୀ ଛୁଆମାନେ କୋଉମାନେ ଟିକେ ହାତ ଟେକି କରୋନା ପରେ ପରେ ଯୋଉମାନେ ଜନ୍ମ ହେଇଛନ୍ତି, ଘରେ ଯଦି ଜନ୍ମ ହେଇଥିବେ, ଟିକେ ହାତ ଟେକି ଟିକେ। ଆଜ୍ଞା, ସେମାନଙ୍କ କଥା ଆଜ୍ଞା ନ କହିବା ଭଲ। ସିଏ ଆଉ ଏ ଫର ଆପଲ କି ଏ ଫର ଅଞ୍ଜଳି ପଢୁନାହାନ୍ତି। ସିଏ ଆଜ୍ଞା ପାଠ ପଢୁଛନ୍ତି ଆଜିକାଲିକା ସ୍ମାର୍ଟ ପିଲା, A for Android, B for blogging, C for comment, D for duet, E for editing। ଆଜ୍ଞା, ଏଇଭଳିଆ ପିଲା ଆଜିକାଲିକା ପାଠ ପଢୁଛନ୍ତି। ଆଉ ଆଜ୍ଞା, ଉତ୍ତମ ଦୀପୁ ଆପଣ ସମସ୍ତେ ଜାଣିଛନ୍ତି। ଏ ଦୀପୁକୁ ଜାଣିଛନ୍ତି ନା ଜାଣିନାହାନ୍ତି? ଆଜ୍ଞା, ସିଏ କଣ କରିଛି, ସ୍କୁଲରେ ଗୋଟେ କଥା ମୁଁ କହୁଛି ଆଜ୍ଞା, ଇଏ ଆର ମୁଣ୍ଡ ଆଜ୍ଞା ପୁରା ବିଚଳିତ, ମାନେ ପୁରା ଅଲଗା ପ୍ରକାର ଇଏ ଭାବୁଛି। ଇଏ ଆଜ୍ଞା ଦିନେ କଣ ହେଇଛି, ଆମର ଗୋଟେ ସାର୍ କହିଲେ କି ସାହିତ୍ୟ ଆଜି ଆମେ ପଢେଇବା। କଣ ପଢେଇବା? କଣ ପଢେଇବା? ସାହିତ୍ୟ ପଢେଇବା। ଆଜ୍ଞା, ଆର ତ ଟିକେ ଲାଳାଂଶ ରହୁଛି। ଇଏ ଆଜ୍ଞା କଣ କଲା? ଇଏ କହିଲା, ସାର୍, ଆମର ଯୋଉ ସବୁ ନାମକରଣ ହଉଛି ତାକୁ କିଏ କରୁଛି? ଯେମିତିକି ଏଇଟା ହଉଛି ପେଣ୍ଟ, ଏଇଟା ସାର୍ଟ, ଏଇଟା ଜୋତା, ଏଇଟା ଫିତା, ଏସବୁ ଆମେ ମାନେ ମଣିଷ କରିଛେ ନା ଆଉ କିଏ କରିଛି? ଇଏ ଆଜ୍ଞା କହିଲା, ଯଦି ମୋର ଚୁଟିର ନାଁ ହବ ବରଗୁଡି, ଚୁଟିର ନାଁ କଣ ହବ? ବରଗୁଡି। ତାହେଲେ ବାଇଆ ସେଲୁନକୁ ଯାଇ କଣ କହିବେ? ଏ ବାଇଆ ଭାଇ, ବାଇଆ ଭାଇ, ମୋ ବରଗୁଡି ଟିକେ କାଟିଦେ। ଝିଅମାନେ ହସୁଛନ୍ତି, ସିଏ ଛାଡିବେ? ସିଏ ଛାଡିବେ? ସିଏ କଣ କହିବେ? ଏ ମା ଲୋକ, ଆକୁ ବୁଝିଲୁ, ଏ ମୋ ବରଗୁଡିରେ ଉକୁଣି ହେଇଗଲାଣି, ଯେତେ ସାମ୍ପୁ ମାଇଲେ ସଫା ହଉନି। ଆଜ୍ଞା, ପେଟକୁ ଆମର କଣ କହିବେ? ମନେକର ହବ କଖାରୁ। ପେଟଟା କଣ ହବ? କଖାରୁ। ଆଜ୍ଞା, ସତ୍ୟନାରାୟଣ ସାଂସ୍କୃତିକ ପୂଜା କମିଟି ଆଜି ଭାତ, ଡାଲମା, ଖଟା, କ୍ଷୀରି କରିଦେଇଛନ୍ତି। ଆଜ୍ଞା, ଦାବିକି ତମେ ଖାଇଯାଇଛ, କାଲି ସକାଳେ ଗ୍ୟାସ୍ ହବ, ତମେ କଣ କହିବ? ଏ ମୋ କଖାରୁରେ ଗ୍ୟାଷ୍ଟ୍ରିକ୍ ଲାଗିଲା କହିବ ନା ନାଇଁ? ବିଶଳ ଯାଇ କଣ କହିବ? ବିଶଳ ବିଶଳ, ଦେଖିଲା ଦେଖିଲା, ମୋ କଖାରୁରେ ଗ୍ୟାଷ୍ଟ୍ରିକ୍ ହେଇଯାଇଛି। ଆଜ୍ଞା, ଝିଅକୁ ଦେଖିବାକୁ ଆସନ୍ତି ପୁଅ, ଝିଅ ଆଜ୍ଞା ମନା କରିଦେଇଛି। ଆରେ ମା, କାହିଁକି ମନା କଲୁ ସେ ପୁଅକୁ? କଖାରୁ ପା ବଡ। ଏଇଆ ହବ ନା ନାଇଁ ଆଜ୍ଞା? ଉତ୍ତମ କଥା, ଉତ୍ତମ ଖାଲି କହୁଛି ନେକ୍ସଟ, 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 ମାନେ ତାର ଟିକେ କଲେଜ ବେଳର କଥା କହିବା। ଆଜ୍ଞା, ଏ ରିସେଣ୍ଟଲି ଗୋଟେ ଭିଡିଓ ମୋର ଭାଇରାଲ ହେଇଛି, ଶାଳୀ ପୁରାଣ। ଆଜ୍ଞା, ଶାଳୀ ପୁରାଣ ଆପଣମାନେ ବିଶ୍ୱାସ କରିପାରିବେ, 50 ଲକ୍ଷରୁ ଅଧିକ ଲୋକ ତାକୁ ଦେଖି ସାରିଲେଣି। ଆଜ୍ଞା, ମୁଁ ଗୋଟେ ଗୀତ ଆକାରରେ କହୁଛି ଶାଳୀ ପୁରାଣ ଶୁଣିବା? ଶାଳୀ ପୁରାଣ ଶୁଣିବା? ଧନ ତତେ ମୁଁ ପାଉଛି ଭଲ, କୋଳରେ।
ଦୂରକୁ ଯା ଟିକେ।
ଆଉ ଥରେ ଷ୍ଟାର୍ଟ କରିବା, ଷ୍ଟାର୍ଟ କରିବା। ଧନର ତତେ ମୁଁ ପାଉଛି ଭଲ, କୋଳରେ ବସେଇ କରିବି ଗେଲ, ବୁଲାଇବି ତତେ ହାଉଡ଼ା ପୋଲ, ବାହା ହବା ପାଇଁ ମୁଁ କଲବଲ। ଆରେ ତୋ ଘରକୁ ଯେବେ ଯିବି ଲୋ ଚଳି, ପାଖରେ ଥିବ ମୋ ସାନ ଶାଳୀ। ଆଜ୍ଞା, ହଉ ପଛେ ସିଏ ନିପଟ କାଳି, ତୁ ମଲା ପରେ ତାହାର ପାଳି। ଶାଶୁମା କହିବ କଣ କଲ, ବଡ ଝିଅଟାକୁ ମାରି ତ ଦେଲ, ସାନ ଝିଅଟାକୁ କରୁଛ ଗେଲ, ପୁଣି ଖାଇବ ବାଛିଲା ବେଲ। ହବ ନା ହବନି? ଆଉ ଶଳା ମୋର ଛାଡ଼ିବ? ଶଳା ଛାଡ଼ିବ? ଶଳା ଛାଡ଼ିବ? ଶଳା ଛାଡ଼ିବନି। ଆଜ୍ଞା, ମୋ ପ୍ରେମିକାର ଭାଇ ଡେଲି ଜିମ୍ ଯାଇ, ମୋ ପ୍ରେମିକାର ଭାଇ ଡେଲି ଜିମ୍ ଯାଇ ତିଆରି କରୁଛି ବଡି। ମୋ ପ୍ରେମିକାର ଭାଇ ଡେଲି ଜିମ୍ ଯାଇ ତିଆରି କରୁଛି ବଡି। ମୁଁ ତା ଭଉଣୀ ଲଭର ଜାଣିବ ଯୋଉଦିନ, ବେକକୁ ଦବ ମୋ ମୋଡି। ମୋଡ଼ିବ ନା ନାଇଁ? ଆଜ୍ଞା, ପାନ ମୁଁ ଖାଉଛି, ଆଜ୍ଞା, ପାନ ମୁଁ ଖାଉଛି, ପ୍ରେମ ମୁଁ କରୁଛି। ଆଜ୍ଞା, କଣ କରୁଛି? ଆଜ୍ଞା, ପ୍ରେମ ମୁଁ କରୁଛି, ପାନ ମୁଁ ଖାଉଛି କଡ଼ା, ଗୋଟିଏ ବିଧା ମୁଁ ପକେଇବି ତାକୁ। ଭାଇ ପାନ ଦେଲେଣି, ମୋ ଜାତକରେ ଆଜି ପର୍ଯ୍ୟନ୍ତ ମୁଁ ପାନ ଖାଇନି।
ଦେ ଇଆଡ଼େ ଦେ।
ଆଜ୍ଞା, ପ୍ରେମ ମୁଁ କରୁଛି, ପାନ ମୁଁ ଖାଉଛି କଡ଼ା, ଗୋଟିଏ ବିଧା ମୁଁ ପକେଇବି ତାକୁ, ଶଳା ସେଇଠି ବସିବ। ଆଜ୍ଞା, ଏ ଶାଳୀ ଶଳାଙ୍କୁ ଏମିତି କଲେ ମୋ ସ୍ତ୍ରୀ ଛାଡ଼ିବ? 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 ସ୍ତ୍ରୀ ପୁରାଣ ଟିକେ ଯିବା। ଆଜ୍ଞା, ଉର୍ବଶୀ ତୁମେ ଷୋଡ଼ଶୀ କନ୍ୟା, ହୃଦୟରେ ତୁମ ଅମାନିଆ ବନ୍ୟା। ଉର୍ବଶୀ ତୁମେ ଷୋଡ଼ଶୀ କନ୍ୟା, ହୃଦୟରେ ତୁମ ଅମାନିଆ ବନ୍ୟା। ଆଖି ଅଟେ ତୁମ ନୀଳ ସାଗର, ଆଖି ଅଟେ ତୁମ ନୀଳ ସାଗର, ଓଠ ଅଟେ ତୁମ କାଳି ଗାଈ କ୍ଷୀର। ଆଜ୍ଞା, ଚୁମ୍ବନ ଦେବାକୁ ମନ ହୁଏ ଅସ୍ଥିର। ଆଜ୍ଞା, ନାକ ଅଟେ ତୁମ ବଡ଼ ପର୍ବତ, ନୀତି ଦେଖେ ତୁମ ଅପୂର୍ବ ବେଶ। ହବ ନା ହବନି? ଆଜ୍ଞା, ମୁଣ୍ଡରେ ବାନ୍ଧିଛ ଗାଣ୍ଡୁଆ କେଶ, ଆଉ କେଶରେ କରୁଛ ଉକୁଣି ଚାଷ। ଆଜ୍ଞା, କେମିତି ଲାଗୁଛି? ଭଲ ଲାଗୁଛି? ଆଜିକାଲି ଟୋକା କୋଉମାନେ ସବୁ ପ୍ରେମ କରୁଛ କହିଲ? ଆଜ୍ଞା, କୋଉମାନେ ପ୍ରେମ କରୁଛ କୁହ? କରୁଛୁ? ଆଜ୍ଞା, ଆପଣମାନେ ବିଶ୍ୱାସ କରିବେନି, ଆଜ୍ଞା, ପ୍ରେମର ମାନ ଥିଲା ଗୋଟେ ମହାନ ଥିଲା। ଆଜ୍ଞା, ଲଭର ଫୁଲ ଫର୍ମ ଅଲଗା ଥିଲା, ପ୍ରେମର ମାନେ ଅଲଗା ଥିଲା। ରାଧା କୃଷ୍ଣଙ୍କର ପ୍ରେମ ଥିଲା। ଆଉ ଆଜିକାଲିକା ଲଭ, LOVE। ଆଜ୍ଞା, ଏକରୁ ତାଳି ନାହିଁ, କିଛି ନାହିଁ। ଆଜ୍ଞା, ଆମ ସାଂସ୍କୃତିକ ପୂଜା କମିଟି ପାଇଁ ଗୋଟେ ତାଳି ହେଇଯାଉ। ଆଜ୍ଞା, ଲଭ, ଏଲ ରେ ହଉଛି କଣ? ଲହ ଲହ ପତର କଙ୍କା, ସେଇଠି ପ୍ରେମ ଯୋଉଠି ଟଙ୍କା। ଆଜ୍ଞା, ଓ ରେ ହଉଛି କଣ? ଓଠରେ ହସ, ଆଖିରେ ଲୁହ, ଧରମ ଭାଇ କି ପ୍ରବଳ ଭୟ। ବିରେ ହଉଛି ଭଲ ଲାଗିବ, ଭାରି ବାସିବ, ପୁରୁଣା ହେଲେ ନୂଆ ଖୋଜିବ। ଇରେ ପ୍ରେମ କିଳା ସିଏ ଭାରି ଯନ୍ତ୍ରଣା। ଆଜ୍ଞା, ଆମ ଭାଇମାନଙ୍କ ପାଇଁ ଟିକେ କହୁଛି। ଆଜିକାଲିକା ଭାଉଜ ମାନେ ସବୁ ରିଲ୍ସ କରିବାରେ ବ୍ୟସ୍ତ। ଆଜିକାଲିକା ଭାଉଜ ମାନେ ସବୁ କୋଉଥିରେ ବ୍ୟସ୍ତ? ଆଜ୍ଞା, ଗୋଟେ ଭାଇଟେ ମୋର ଦେଖା ହେଲା, ସେ କହିଲା, ମୁଁ ମାନେ ମୋ ସ୍ତ୍ରୀ ଖୁସି କେବେ ହଉନି ମୋ ଉପରେ। ଭାଉଜ ମାନେ ଖୁସି ହଉନାହାନ୍ତି। କଣ ପାଇଁ ହଉନାହାନ୍ତି? ଆଜ୍ଞା, ମାସକୁ ଦିଥର ବାପ ଘର, ଆପଣଙ୍କ ପାଇଁ କହୁଛି, ମାସକୁ ଦିଥର ବାପ ଘର, ଆନିଭର୍ସରୀ ବାର୍ଥଡେରେ ଅଳଙ୍କାର। ନିଜ ସ୍ତ୍ରୀକୁ ଆଜ୍ଞା ପ୍ରଶଂସା କରିବେ, ପର ସ୍ତ୍ରୀକୁ ଆଜ୍ଞା ଛି ଛାକର। ଦୂରରେ ରହୁଥିବେ ଆଜ୍ଞା ଶାଶୁ ଶ୍ୱଶୁର, ଆଉ ରିଲ୍ସ କଲାବେଳେ ସେମାନଙ୍କର ଫୋନଟାକୁ ଧର। ଆଜ୍ଞା, ଏତିକି କରନ୍ତୁ, ଭାଉଜମାନେ ଖୁସି। କିନ୍ତୁ ଏମିତି କୋଉ ଜାଗା ଅଛି ସେ ତା ଜୀବନ ଗଲେ ବି ଯାଇପାରିବନି? କଣ? କୁଆଡେ? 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 ନୃତାଙ୍ଗ ଆସିପାରିବନି ପାଉନା। କୁଆଡେ ଆସିପାରିବେନି?